ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଗତି, ବିଶେଷ କରି ଶନି ମହାଗ୍ରହ, ବୃହସ୍ପତି ମହାଗ୍ରହ, ରାହୁ ଏବଂ କେତୁଙ୍କର କିପରି ଭାବରେ ଚଳନ ହେବ ଏବଂ କିପରି ଭାବରେ ଦେଶ ପ୍ରତି ଏବଂ ଜୀବ ଜଗତ ପ୍ରତି ତାହା କାର୍ଯ୍ୟ କରିବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଅଛନ୍ତି ବୃଷ ରାଶିରେ। 14 ମେ 2025 ମସିହାକୁ ପ୍ରାୟତଃ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ସଞ୍ଚାର କରିବେ, ମୃଗଶିରା ମିଥୁନ ରାଶିକୁ ସଞ୍ଚାର କରିବେ। ଏବଂ ଶନି ମହାଗ୍ରହ, ଯେଉଁ ଶନି ମହାଗ୍ରହକୁ ନେଇ ଆପଣମାନେ ସମସ୍ତଙ୍କ ମନରେ ଡର ଭୟ ରହିଛି, ସେ ମଧ୍ୟ ପ୍ରବେଶ କରିବେ ମୀନ ରାଶିକୁ 29 ମାର୍ଚ୍ଚ 2025 ମସିହାରେ। ରାହୁ ଏବଂ କେତୁ ଇଏ କୌଣସି ଗ୍ରହ ନହେଲେ ମଧ୍ୟ ତାହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଏକ ଛାୟାଗ୍ରହ ମଧ୍ୟ କହିଥାଉ। ଏବଂ ଏହି ଛାୟାଗ୍ରହ ଆପଣଙ୍କର ପ୍ରବେଶ କରିବେ 18 ମେ 2025 ମସିହାରେ। କୁମ୍ଭ ରାଶିକୁ ରାହୁ ଯିବେ ଏବଂ ସେଇଦିନ କେତୁ ମଧ୍ୟ ସେଭେନ୍ ଆକ୍ସିସ୍ରେ ସିଂହ ରାଶିକୁ ଚଳନ କରିବେ। ତେଣୁ କ'ଣ ହେବ ଏ ଚଳନ ବା ଗତି ବା ଟ୍ରାନଜିଟ୍ ଦ୍ୱାରା କ'ଣ ପରିବର୍ତ୍ତନର ଯୋଗ ରହିଛି? ପ୍ରାୟତଃ ଆପଣଙ୍କ ୟୁଟ୍ୟୁବରେ ସମସ୍ତେ ଶୁଣୁଥିବେ, ମୀନ ରାଶିକି ଶନି ଆସିଗଲେ ବହୁତ ବଡ଼ ବିପଦ ଆସିବ ଦେଶ ପ୍ରତି, ବିପଦ ଆସିବ ରାଜ୍ୟ ପ୍ରତି। କିନ୍ତୁ ଶନି ଯେତେବେଳେ ବକ୍ର ହୁଅନ୍ତି, ସେ ସମୟରେ ବକ୍ର ହେଲା ମାନେ ନିଶ୍ଚୟ ଭାବରେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଦେଶ ଏବଂ ରାଜ୍ୟ ମଧ୍ୟରେ ବହୁତ ଘୋର ବିତ୍ପାତ ଦେଖାଯିବ। ରାଜନୈତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ମଧ୍ୟ ବଦଳାବ ଆସିବ ଏବଂ ସତ୍ତା ପରିବର୍ତ୍ତନ କୌଣସି ଦେଶରେ ମଧ୍ୟ ହୋଇପାରେ। ରାଜ୍ୟ ଦେଶ ଦେଶ ମଧ୍ୟରେ ଯୁଦ୍ଧର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଏଭଳି ଭାବରେ ଜାତି ଜାତି, ଧର୍ମ ଧର୍ମକୁ ନେଇ ଏଭଳି ଭାବରେ ବିବାଦ ଦେଖାଯିବ, କାରଣ ଶନି ମହାଗ୍ରହଙ୍କର ପ୍ରବେଶ ମୀନ ରାଶିରେ ହୋଇଥିବ। ତେଣୁ ଶନି ମହାଗ୍ରହଙ୍କର 29 ମାର୍ଚ୍ଚ 2025 ମସିହାରେ ଯେତେବେଳେ ଚଳନ ହେବେ ମୀନ ରାଶିକି, ସେ ସମୟରେ ଷଢ଼ଗ୍ରହ କୂଟ ହେଇଥିବ। ତେଣୁ ଷଢ଼ଗ୍ରହ କୂଟ ଯଦି ହେଇଥିବ, ସେ ସମୟରେ କ'ଣ ହେବ? ନିଶ୍ଚୟ ଭାବରେ ବିତ୍ପାତ ଦେଖାଦେଇଥାଏ, ଯାହା ବୃହତ୍ ସଂହିତାରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ଏବଂ ଏ ସମୟ ଯେତେବେଳେ ହେଇଥିଲା 1962 ମସିହା, ଯେଉଁ ସମୟରେ ଆପଣଙ୍କର ଭାରତ ଆଉ ପାକିସ୍ତାନ ବା ଚାଇନା ଏବଂ ଭାରତ ଭିତରେ ଯୁଦ୍ଧ ହେଇଥିଲା, ସେହାକୁ ଅନୁମାନ କରି ଆମେ ମଧ୍ୟ କହିପାରିବା ଯେ ଏ ସମୟରେ ମଧ୍ୟ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ। ଆଟମିକ୍ ଏନର୍ଜିର ଏକାଠି କରିବା ବା ନ୍ୟୁକ୍ଲିୟର ବମ୍ ଉପରେ କୌଣସି କାରବାଇ ହେଇପାରେ, ଯାହାଫଳରେ ଛୋଟ ଛୋଟ ଦେଶ ମଧ୍ୟ ଗୋଟିଏ ଦେଶ ମଧ୍ୟରେ ମିଶି ଯାଇପାରେ। ଏଭଳି ପରିସ୍ଥିତି ଦେଖାଯିବ। ଏବଂ ଅନ୍ନ ବା ଯେଉଁ ଖାଦ୍ୟ ଶସ୍ୟ, କାରଣ ଏ ନୂତନ ବର୍ଷ ଯେଉଁ ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଅନୁଯାୟୀ ବା ଆମର ପାଞ୍ଜିକାରମାନେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଯେତେବେଳେ ଆମର ହିନ୍ଦୁ ନବବର୍ଷର ଆରମ୍ଭ ହେବ, ସେ ସମୟରେ ରାଜା ଥିବେ ରବି ଏବଂ ମନ୍ତ୍ରୀ ମଧ୍ୟ ହେବେ ରବି। ତେଣୁ କ'ଣ ହେବ ନା ରାଜାଙ୍କ ଦ୍ୱାରା ଶାସିତ ହେବେ। ତେଣୁ ରାଜଦଣ୍ଡ ଭୋଗିବାକୁ ପଡ଼ିବ। କୌଣସି କରଭାର ବା ଟ୍ୟାକ୍ସ ଏକ୍ସେସ୍ ହେଇପାରେ। ଆର୍ଥିକ ପରିସ୍ଥିତିରେ ବହୁତ ମୁଦ୍ରାସ୍ଫୀତିର କାରଣ ଦେଖାଯିବ। ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଏବେଠାରୁ ସଞ୍ଚୟର ମନୋବୃତ୍ତି ରଖିବାକୁ ପଡ଼ିବ ଏବଂ ସୁନା, ରୂପା ଏବଂ ଏସବୁ ବିଷୟରେ ଏସବୁ ବହୁତ ବୃଦ୍ଧି ହୋଇପାରେ, ତାର ମୂଲ୍ୟ ବୃଦ୍ଧି ହୋଇପାରେ। ଖାଦ୍ୟ ପଦାର୍ଥରେ ବୁଧ ଏବଂ ଚନ୍ଦ୍ରଙ୍କର ପ୍ରଭାବ ରହିବ। ଶୁକ୍ର ଯେହେତୁ ଏ ବର୍ଷ ରଶେଷ ରହିଛନ୍ତି, ରହିବେ, ନୂତନ ପାଞ୍ଜି ଆପଣଙ୍କୁ କହିବ, ସେ ସମୟରେ ଶସ୍ୟ ତ ନିଶ୍ଚୟ ଉତ୍ପାଦନ ହେବ, କିନ୍ତୁ ଅନେକ କ୍ଷେତ୍ରରେ ଗ୍ରହ ଚଳନକୁ ନେଇ ଦେଖାଯାଏ ଏ ସମୟରେ ଦୁର୍ଭିକ୍ଷର ସାମ୍ନା କରିବାକୁ ପଡ଼ିବ ଏବଂ ଜନସମୁଦାୟ ମଧ୍ୟରେ ବିଭେଦ ଦେଖାଯିବ, ଭୟଙ୍କର ପରିସ୍ଥିତି ଦେଖାଯିବ, ବିପ୍ଳବ ଦେଖାଯିବ, ଜନସମୁଦ୍ରଙ୍କର ବିପ୍ଳବ ଦେଖାଯିବ ଜନମାନସରେ। ତେଣୁ ରାଜନୈତିକ ପରିସ୍ଥିତିରେ ମଧ୍ୟ ବହୁତ ହଟଚମଟ ହେବ। ଧାର୍ମିକ ପରିସ୍ଥିତିରେ ଧର୍ମକୁ ନେଇ ଲଢ଼େଇ ଆରମ୍ଭ ହୋଇଯିବ। ତେଣୁ ଏ ସମୟରେ ଆପଣମାନଙ୍କୁ, ଆମ୍ଭମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ସବୁ ଗ୍ରହମାନଙ୍କର ଯିଏ ହେଉଛନ୍ତି ଭଗବାନ, ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଜଗନ୍ନାଥ ଯେପରି ଭାବରେ ଆପଣଙ୍କ ହାତ, ତାଙ୍କ ହାତକୁ ଉପରକୁ ଟେକି ଦେଇଛନ୍ତି, ଏକ ପଲକ ନୟନରେ ଚାହିଁଛନ୍ତି, ସେଇଭଳି ଭାବରେ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ସର୍ବେ ହୋଇବେ ଏକାକାର। ଏବଂ ଭଗବାନଙ୍କର ନାମ ନେଇ ଯଦି ନାମ ଜପ କରିବେ ଏବଂ ନିଜକୁ ନିଜେ ସତର୍କ ରହିବେ, କୌଣସି ପରିସ୍ଥିତିରେ ହେଉ ସତର୍କ ରହିବାକୁ ପଡ଼ିବ, ନିଜକୁ ସହ୍ୟ କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ହେଉଛି, ଏସବୁ ପରିସ୍ଥିତିରେ ବିଭିନ୍ନ ଜାଗାରେ ଦୁର୍ଘଟଣା ଅଚାନକ ଦେଖାଯିବ, ରେଳ ଦୁର୍ଘଟଣା, ପ୍ଲେନ୍ ଦୁର୍ଘଟଣା। ତେଣୁ ଆକାଶମୟ ପରିସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ପାଣିପାଗର କିଛି ଜାଗାରେ ଭଲ ରହିବ, ବର୍ଷାର ଯେଉଁ ସମୟ ରହିଛି, ବୃଷ୍ଟି ଆଉ ଅନାବୃଷ୍ଟି କେଉଁ କେଉଁ ଜାଗାରେ ଅକ୍ଷାଂଶ ଏବଂ ଦ୍ରାଘିମାକୁ ନେଇକି କେଉଁ କେଉଁ ଜାଗାରେ ଭଲ ରହିବ, କେଉଁ କେଉଁ ଜାଗାରେ ଖରାପ ମଧ୍ୟ ରହିବ। ଭୂସ୍ଖଳନ ହେବାର ମଧ୍ୟ ବହୁତ ଜାଗାରେ ସମ୍ଭାବନା ରହିଛି। ତେଣୁ ଏ ଭୟଙ୍କର ପରିସ୍ଥିତିରେ ମଧ୍ୟ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଗ୍ରହମାନଙ୍କର ଏହି ଚଳନ ଏବଂ ଗ୍ରହମାନଙ୍କର କଳନ, ଗ୍ରହମାନଙ୍କର ଅତିଚାର ଗତି ଏବଂ ଅତିଚାର ବୃହସ୍ପତି ମଧ୍ୟ କର୍କଟ ରାଶିକୁ ଅତିଚାର ହେବେ, ସେପ୍ଟେମ୍ବର ମାସକୁ ଅତିଚାର ହେବାର ସମ୍ଭାବନା ରହିଛି। ସେ ସମୟରେ ମଧ୍ୟ ରୋଗ ବ୍ୟାପିବ ଏବଂ ଏମିତି ବ୍ୟାଧି ଆସିବ ଯେଉଁ ବ୍ୟାଧିରେ ଆପଣଙ୍କର ଔଷଧ ଡିକ୍ଟେଟ୍ କରିବା ଡାକ୍ତରମାନଙ୍କ ପକ୍ଷରେ କଷ୍ଟକର ହୋଇଯିବ। ସେଥିପାଇଁ ନିଜକୁ, ନିଜର ଶରୀରକୁ ସୁସ୍ଥ ରଖନ୍ତୁ ଏବଂ କିଛି ଇଷ୍ଟଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କର ଆଶ୍ରିତ ହୁଅନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। 2025 ମସିହା ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। କୌଣସି ଏପରି ସବୁବେଳେ ସମୟ ଆସିବ ଏବଂ ସମୟର ମୁକାବିଲା କରିବା ପାଇଁ ଆପଣ ଆମ୍ଭମାନଙ୍କର ମଧ୍ୟରେ ବୁଦ୍ଧିକୁ ଜାଗ୍ରତ, ବୁଦ୍ଧି ଅନୁଯାୟୀ ଯଦି କାର୍ଯ୍ୟ ଆମେ କରିବା, ନିଜେ ସତର୍କ ରହିବା, ସୁନିଶ୍ଚିତ ଭାବରେ ଆମକୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ତ ଆପଣ ଶୁଣିଲେ ଆପଣଙ୍କର ନୂତନ ଇଂରାଜୀ ବର୍ଷ, ନୂଆ ବର୍ଷ 2025 ମସିହା ପାଇଁ ଆପଣଙ୍କର 12ଟି ରାଶିର ଫଳ ଆପଣମାନଙ୍କ ପାଇଁ କେମିତି କଟିବ 2025 ମସିହା। ତା ସହିତ ଶନି, ବୃହସ୍ପତି, ରାହୁ ଏବଂ କେତୁଙ୍କର ଚଳନ ଏବଂ କଳନକୁ ନେଇ ଦେଶ ବିଦେଶ, ପାଣିପାଗ ଏବଂ ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତିକୁ ନେଇ କ'ଣ ଘଟିବ ସେ ବିଷୟରେ ଯାହା ଆମର ସଂହିତା ବା ଜ୍ୟୋତିଷ ଶାସ୍ତ୍ର କହୁଛି, ସେ ବିଷୟରେ ଆପଣମାନେ ମଧ୍ୟ ଶୁଣିଲେ। ଦର୍ଶକ ବନ୍ଧୁ, ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଏଇ ନୂତନ ବର୍ଷଟି ମଙ୍ଗଳମୟ ହେଉ, ଶୁଭ ହେଉ, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ଏହା ହିଁ କାମନା କରି ମୁଁ ଏହି କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ଜଗନ୍ନାଥ।